ଆଜି ଆମେ ବାହାରିଲୁ ଚାଇନା। ଗେଟ୍ କ୍ରସ୍ କଲା ପରେ ଡକ୍ଟର ଚୁଇଙ୍ଗ ଲାଙ୍କର ଗାଡ଼ିଟା ସ୍ୱାଗତ ପାଇଁ ଛିଡ଼ା ହେଇଥିଲା, ହେଲେ ଆମ ପାଖରେ ବାଇକ୍ ଥିଲା। କିଛି ବାଟ ଗଲା ପରେ ଦେଖିଲୁ ଯେ ଶୁଖିଲା ଗଛ ଗୁଡ଼ା ଆମକୁ ଦେଖି ହସୁଛନ୍ତି। ତାପରେ କିଛି ପିଲାମାନଙ୍କୁ ମୁଁ ବୁଝେଇଲି ଯେ ପାଠ ପଢି ମଣିଷ ହୁଅ, ରିଲ୍ସ ବନେଇବାର କିଛି ଫାଇଦା ନାହିଁ। ସେମାନେ ବି ହଁ କହିଲେ। ତାପରେ ଗାଁର ମୁଖିଆକୁ ପଚାରିଲୁ ଯେ କରିମ ଚାଚା ଘରଟା କୁଆଡ଼େ? ତ ସେ କହିଲେ ଆଉ ଟିକେ ଆଗକୁ। ତା ଆଗକୁ କିଛି ଛୁଆମାନେ ଅଣ୍ଡା ପାଇଁ ଷ୍ଟ୍ରାଇକ୍ କରିଥିଲେ ସ୍କୁଲରେ। ତାପରେ ଛୋଟ ଛୋଟ ହାତୀମାନେ ଘରକୁ ଯାଉଥିଲେ। କରିମ ଚାଚା ବମ୍ ସପ୍ଲାଇ କରୁଥିବାର ଆମ ଦେଖାଗଲା। ଫାଇନାଲି ଆମର ଦେଖା ହେଇଗଲା କରିମ ଚାଚା ସହ। ସେ କହିଲେ ଯେ ସେଇ ଜାଗାରେ ବମ୍ ବନା ହଉଛି, ଯାଅ ଟିକେ ଦେଖିକି ଆସ। ଆମକୁ ବି ଇଚ୍ଛା ହେଲା ଟିକେ ଦେଖିବାକୁ। ନାଲି ସୁଇଚକୁ ପ୍ରେସ୍ କରି ଉପରକୁ ପଳେଇଲୁ ସେକେଣ୍ଡ ଫ୍ଲୋରକୁ। ଗଲା ପରେ ଦେଖିଲୁ ଯେ କାଚରେ ତିଆରି ହେଇଥିଲା ସବୁ କିଛି। ଭିତରକୁ ଗଲା ପରେ ଆମକୁ କିଛି ଭିଡ଼ିଓ କ୍ଲିପ୍ ଦେଖେଇଲେ କିଛି ଗ୍ୟାଙ୍ଗଷ୍ଟାରର। ଆମକୁ ଠକି ଦେଇକି ବମ୍ ଟ୍ରେନିଂ ବଦଳରେ କିଛି ଲୋକମାନେ ମାରପିଟ ହେଉଥିବାର ଦେଖେଇଲେ। ବାହାରେ ଜଣେ ଚୁପଚାପ ଛିଡ଼ା ହେଇ ସବୁ ନୋଟିସ୍ କରୁଥିଲା। ଆମେ ସେଠୁ ଚୁପଚାପ ଖସି ଆସି ଚାଇନିଜ ଫୁଡ ଖାଇକି ସିଧା ଇଣ୍ଡିଆ ପଳେଇ ଆସିଲୁ।